Good morning to all of you. ଆଜି ହେଉଛି ମାତା ମାରିଆଙ୍କର ପର୍ବ, ତେଣୁ ସାହିଲ ବାବା ସାଙ୍ଗରେ ମୁଁ ପ୍ରେୟାର ପାଇଁ ଯାଉଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇଦେବି କେମିତି ଆମେ ପ୍ରେୟାର କରୁ। କାଥଲିକ୍ ଚର୍ଚ୍ଚରେ ମାତା ମାରିଆଙ୍କୁ ବହୁତ ବିଶ୍ୱାସ କରନ୍ତି। ତ ଆଜି ହେଉଛି ମାତା ମାରିଆଙ୍କର ପର୍ବ, ତେଣୁ ପ୍ରାର୍ଥନା ପାଇଁ ଆମେ ଚର୍ଚ୍ଚକୁ ଯାଉଛୁ। ଇଏ ହେଉଛନ୍ତି ସାହିଲ ବାବା, ମୋ ପୁତୁରା, ବଡ଼ ଭାଇଙ୍କର ପୁଅ। ମୁଁ ବଡ଼ ଭାଇଙ୍କ ପୁଅ ସାଙ୍ଗରେ ଚର୍ଚ୍ଚ ଯାଉଛି। ମୁଁ ଆଜି ଆପଣଙ୍କୁ ଦେଖେଇଦେବି ପ୍ରାର୍ଥନା କେମିତି ସମସ୍ତେ ଭକ୍ତିରେ ମାତା ମାରିଆଙ୍କୁ ପ୍ରାର୍ଥନା କରୁଛନ୍ତି, ମୁଁ ଦେଖେଇଦେବି। And today I pray for the peace of the world, and even I ask all of you to pray for the peace of the world. ମା ମାରିଆ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ସୁସ୍ଥ ସବଳ ରଖନ୍ତୁ। ଧନ୍ୟବାଦ। ମୁଁ ଦେଖେଇଦେବି ଆପଣମାନଙ୍କୁ ପ୍ରେୟାର, ପ୍ରତ୍ୟେକ ଆରମ୍ଭରୁ ଶେଷ ମୁଁ ଆପଣମାନଙ୍କୁ ଦେଖେଇଦେବି। ଧନ୍ୟବାଦ। ଏଠି ଦିଦି ବି ଆସିଗଲେ, ଆମ ସାଙ୍ଗରେ ଜଏନ୍ ହେଇଗଲେ। ଏବେ ବର୍ତ୍ତମାନ ମୁଁ, ସାହିଲ ବାବା ଆଉ ଦିଦି ମିଲି ଦିଦି, ଆମେ ବି ଚର୍ଚ୍ଚ ଯାଉଛୁ ପ୍ରାର୍ଥନା କରିବା ପାଇଁ। ଆମେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବୁ, ଆପଣମାନେ ମଧ୍ୟ ଆମ ପାଇଁ ପ୍ରାର୍ଥନା କରିଦିଅନ୍ତୁ। ଧନ୍ୟବାଦ। ଆମେ ବର୍ତ୍ତମାନ ବାହାରିଲୁ, ପ୍ରେୟାର ପାଇଁ ଯାଉଛୁ। ଆମେ କୋୟାର ଟିମ୍ରେ ଅଛୁ। ମିଲି ଦିଦି, ମୁଁ, ସାହିଲ ବାବା, ଆମେ ତିନି ଜଣ ଯାକ କୋୟାର ଟିମ୍ରେ ଅଛୁ। ତେଣୁ ଆମେ ଏବେ ଯାଉଛୁ, ପ୍ରେୟାର ଆରମ୍ଭ ହେବ, ମୁଁ ଆପଣମାନଙ୍କୁ ଦେଖେଇଦେବି। ଦିଦି, ହାଇ କହିଦିଅ, ହାଇ କହିଦିଅ। ବାବା, ହାଇ କହିଦେଉନ। ଓକେ। ଏଇ ମୋର ଦୁଇଟା ଝିଆରୀ ବି ଆସିଗଲେଣି, ପ୍ରେୟାର ପାଇଁ ଆସିଛନ୍ତି। ଏ ଦୁଇ ଜଣ ଯାକ ସିଙ୍ଗର, ଏମାନେ ବି ଆଜି ମୋ ସାଙ୍ଗରେ ଗୀତ ଗାଇବେ। ଦେଖନ୍ତୁ, ଇଏ ହେଉଛି ଆମର କିଏ? ମାମା, ତମ ନାଁ କହିଦେଲ? ଆଉ ତମ ନାଁ?
ଏମଙ୍କିତା ରାଣୀ।
ଓକେ, ଟି ପ୍ରିୟାଂଶୀ ଏମ୍ ଅଙ୍କିତା ରାଣୀ ବି ଆସିଛନ୍ତି ପ୍ରେୟାର ପାଇଁ। ହେଇ ଦୁଇ ଜଣ ପୁରା ରେଡ଼ି ହେଇକି ବଢ଼ିଆ କିନା ଆସିଛନ୍ତି। ହେଇ ଏଇଠି ଏଇ ଜାଗାରେ ଆମର ପ୍ରେୟାର ହବ। ଆଜି ମାତା ମାରିଆଙ୍କର ପର୍ବ, ମୁଁ ଯେମିତି କହିଲି, ତ ସବୁ ଲୋକମାନେ ଧୀରେ ଧୀରେ ଆସିଯାଉଛନ୍ତି। ଯେଉଁମାନଙ୍କର ମାଆଙ୍କ ପ୍ରତି ଭକ୍ତି ବିଶେଷ କରି ସବୁ ଆସିଯାଉଛନ୍ତି ଆଉ ସମସ୍ତେ ପ୍ରେୟାର ପାଇଁ ଆସିଯିବେ। ଆଉ ଅଳ୍ପ ସମୟ ଭିତରେ ପ୍ରେୟାର ଆରମ୍ଭ ହେଇଯିବ। ହେଇ ଆଉ ଗୋଟେ ଟିଙ୍ଗରି ବି ପଳେଇ ଆସିଲାଣି। ହେଇଠି ତମ ନାଁ କ'ଣ? ଆରାଧ୍ୟା। ହଁ, ହେଇଠି ଆରାଧ୍ୟା ବି ଆସିଗଲେଣି। ହଁ, ସବୁ ପ୍ରସ୍ତୁତି ଚାଲିଛି, ଅଳ୍ପ ସମୟ ଭିତରେ ପ୍ରେୟାର ଆରମ୍ଭ ହବ। କ'ଣ? ହଁ, ତମେ ବି ଗୀତ ଗାଇବ ପରା। ତମେ ଗାଇବ, ମୁଁ ଗାଇବି, ଆମେ ସମସ୍ତେ ଗାଇବା। ତମେ ଶିଖିଛ ତ ଗୀତ? ଓ, ମୋର ଦେଖି ଦେଖି ଗାଇବ କି ମୋର ଶୁଣି ଶୁଣି ଗାଇବ କି? ହଉ, ଠିକ୍ ଅଛି। ଦେଖନ୍ତୁ, ପ୍ରସ୍ତୁତି ଏଇଭଳିଆ ହେଇଛି ଆମର। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଏଇଭଳିଆ ପ୍ରସ୍ତୁତି ହେଇଛି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛନ୍ତି ଗାଁର ଲୋକମାନେ। ଆପଣ ସମସ୍ତେ ଆସିକି ପ୍ରାର୍ଥନା ସାମିଲ ହୁଅନ୍ତୁ, ମାତା ମାରିଆଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରନ୍ତୁ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏ ଜଣେ ଆମର ବଡ଼ ଭାଇ ଆସିଯାଇଛନ୍ତି ପ୍ରାର୍ଥନା କରିବା ପାଇଁ। ଏପଟେ ବି ଆମର ଜଣେ ବଡ଼ ଭାଇ ବସିଛନ୍ତି। ଭକ୍ତମାନଙ୍କୁ ସମସ୍ତଙ୍କୁ ଏଠାକୁ ସ୍ୱାଗତ କରାଯାଉଛି। ସମସ୍ତେ ଆସିକି ମା ମାରିଆଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରନ୍ତୁ। ଅଳ୍ପ ଅଳ୍ପ ଲୋକ ଗୁଡ଼ାକ ଆସିଗଲେଣି ଧୀରେ ଧୀରେ। ବଡ଼ ଭାଇନା ଆମର ଭାଇନା ପ୍ରଚାରକ ଅଛନ୍ତି ଆମ ଗାଁର। ଆମ ସମସ୍ତଙ୍କ ପାଇଁ ସେ ପ୍ରାର୍ଥନା ବି କରନ୍ତି। କାମେଲ ମନ୍ତ୍ରୀ ଭାଇନା, ବଡ଼ ଭାଇନା ମୋର। ଏଇଟା ହେଉଛି ଆମର ବେଦୀ। ଏଇଠି ଆମର ଫାଦର ଆସିଲେ ଏଠି ସେ ଯଜ୍ଞ ଉତ୍ସର୍ଗ କରିବେ, ଆମ ସମସ୍ତଙ୍କ ପାଇଁ ସେ ପ୍ରାର୍ଥନା କରିବେ। ମୁଁ ଦେଖେଇଦେବି, ମାତା ମାରିଆଙ୍କର ଗୋଟେ ମୂର୍ତ୍ତି ରଖା ହେଇଛି ଏଇଠି। ହେଇ ଏତେ ସୁନ୍ଦର ଭାବରେ ସଜା ହେଇଛି, ସାଜସଜା କରାହେଇଛି। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ବହୁତ ସୁନ୍ଦର ହେଇଛି। ମୁଁ ଆଜି ପ୍ରାର୍ଥନା କରେ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ। ମା ମାରିଆ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମ ସମସ୍ତଙ୍କୁ ସୁସ୍ଥ ସବଳ ରଖନ୍ତୁ ଏବଂ ଆମ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। The Mother of Jesus loves us all. She takes care of us all. ଏପଟେ ଆମର କୋୟାର ଟିମ୍ ବସିବେ, ପ୍ରସ୍ତୁତି ହେଇଯାଇଛନ୍ତି ଅଲରେଡ଼ି। ଆମର ଲାଇଟ୍ ଆଣ୍ଡ ସାଉଣ୍ଡରେ ଅଛନ୍ତି ଭାଇ, ଏପଟେ ଲାଇଟ୍ ଆଣ୍ଡ ସାଉଣ୍ଡରେ ଅଛନ୍ତି ଭାଇ ଆମର। ଏପଟେ ଅଛନ୍ତି ଆମର ଜଗା ଭାଇ, ପେଡ୍ରେ ଅଛନ୍ତି ଜଗା ଭାଇ। ମନୁଆ ଭାଇ, ମନୁଆ ଭାଇ କିବୋର୍ଡରେ ଅଛନ୍ତି।
ଆମର ଭଜନ ଆରମ୍ଭ କଲେଣି। ଲୋକମାନେ ଧୀରେ ଧୀରେ ଆସିଗଲେଣି ପ୍ରେୟାର ପାଇଁ। ପ୍ରସ୍ତୁତି, ପ୍ରାର୍ଥନା ପାଇଁ ପ୍ରସ୍ତୁତି ଚାଲିଛି।
ବେଦନାଗ୍ରସ୍ତ ହୋଇ ଆର୍ତ୍ତନାଦ କଲେ। ସେ ସମୟରେ ଏକ ଭିନ୍ନ ଦର୍ଶନ ମଧ୍ୟ ସ୍ୱର୍ଗସ୍ଥରେ ଦେଖାଗଲା।
ଭଲ ଅଛ? ଭାଉଜ ବି ଆସି ଯାଇଛନ୍ତି, ଆମ ଭାଉଜ, ବଡ଼ ଭାଉଜ ଆସି ଯାଇଛନ୍ତି ପ୍ରାର୍ଥନା। ମାମୁଁ ବସିଛନ୍ତି ଏପଟେ। ଜୁଇ, ନମସ୍କାର। ଭିଡ଼ିଓ।
ପବିତ୍ର ଆତ୍ମା ଈଶ୍ୱର, ପବିତ୍ର ଆତ୍ମା ଉଜଳ ଆଲୋକ, ଶାନ୍ତି ପ୍ରୀତି ମୈତ୍ରୀ ପ୍ରଦାନ କର।
ଫାଦର, ନମସ୍କାର। ଫାଦର ଆସିଗଲେଣି ଅଲରେଡ଼ି। ଆମର ପ୍ରେୟାର ଆରମ୍ଭ ହେବ ଆଉ ଟିକେ ପରେ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ପ୍ରିୟ ଯୀଶୁ ମୋର।
ସିଷ୍ଟର ମାନେ ବେଦୀ ଆରେଞ୍ଜ କରୁଛନ୍ତି, ଯଜ୍ଞ ପାଇଁ ବେଦୀ ସାଜସଜା କରୁଛନ୍ତି ସିଷ୍ଟର ମାନେ। କିଛି ସମୟ ପରେ ପ୍ରେୟାର ଆରମ୍ଭ ହେବ।
ତୁମେ ଯେ ଅନାଦି, ତୁମେ ଯେ ଅନନ୍ତ, ତୁମେ ପ୍ରଭୁ କି ମହାନ, ତୁମେ ପ୍ରଭୁ ତେଜବନ୍ତ। ତୁମେ ଯେ ଅନାଦି, ତୁମେ ଯେ ଅନନ୍ତ, ତୁମେ ପ୍ରଭୁ କି।
ସମସ୍ତେ ଧୀରେ ଧୀରେ ଆସିଗଲେଣି। ବର୍ତ୍ତମାନ ପ୍ରାର୍ଥନା ଆରମ୍ଭ ହେବ। ଦେଖନ୍ତୁ, ଲୋକମାନେ ଧୀରେ ଧୀରେ ଆସିଗଲେଣି। ମାଙ୍କ ପାଖରେ ଯେଉଁମାନଙ୍କର ଭକ୍ତି ଅଛି, ସମସ୍ତେ ଆସିଗଲେଣି ଧୀରେ ଧୀରେ।
ଦେଖନ୍ତୁ, ଏଇ ପିଲା ଗୁଡ଼ାକ ସବୁ, ଆମର ସୁନା ଝିଅ ଗୁଡ଼ାକ ସବୁ ନାଚ କରିବେ ଆଜି, ପ୍ରେୟାର ଡ୍ୟାନ୍ସ କରିବେ। କେତେ ସୁନ୍ଦରରେ ସେମାନେ ପ୍ରସ୍ତୁତି ହେଇଛନ୍ତି ପ୍ରଭୁଙ୍କ ପାଇଁ, ମା ମାରିଆଙ୍କ ପାଇଁ ଆଉ ଆମ ସମସ୍ତଙ୍କ ପାଇଁ। ସେମାନେ ଆଜି ସେମାନଙ୍କ ନୃତ୍ୟ ମାଧ୍ୟମରେ ଆମମାନଙ୍କ ପାଇଁ ପ୍ରାର୍ଥନା କରିଦେବେ ମା ମାରିଆଙ୍କ ଠାରେ। ଦେଖନ୍ତୁ, ମା ମାରିଆଙ୍କ ଠାରେ ଯେଉଁମାନଙ୍କର ଭକ୍ତି ଅଛି, ସମସ୍ତେ ମା ମାରିଆଙ୍କ ପାଖକୁ ଭକ୍ତିର ସହିତ ଆସନ୍ତି। ଏଇସବୁ ଆଣିଛନ୍ତି ପ୍ରାର୍ଥନା ସହିତ। ସେ ତାଙ୍କର ଭେଟି ମଧ୍ୟ ମାତା ମାରିଆଙ୍କ ପାଖରେ ଚଢ଼େଇବେ, ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବେ। ମା ସବୁବେଳେ ଆମମାନଙ୍କୁ ଛୋଟରୁ ବଡ଼ କରିଥାନ୍ତି, କଷ୍ଟରେ ଲାଳନ ପାଳନ କରିଥାନ୍ତି। ଇଏ ବି ଜଣେ ମା, ଆଜି ମାଙ୍କର ଆଶୀର୍ବାଦ ମାଗିବା ପାଇଁ ଆଜି ଆସୁଛନ୍ତି। କେତେ ଭକ୍ତିର ସହିତ ସେ ନିଜର ଛୁଆମାନଙ୍କୁ ଧରିକିରି ଆସିଛନ୍ତି ଦେଖନ୍ତୁ। ଆଉ ବିଶେଷ କରି ଆଜି ଆମେ ସମସ୍ତେ ବିଶ୍ୱର ଶାନ୍ତି ପ୍ରତିଷ୍ଠା ପାଇଁ ଆଉ ଆମ ସମସ୍ତଙ୍କ ପରିବାରରେ ଶାନ୍ତି ପାଇଁ ପ୍ରାର୍ଥନା କରିବା। ଆମର ସବୁ ନାଚ ପିଲା ଗୁଡ଼ାକ, ଛୋଟ ଛୋଟ ଝିଅମାନେ ସବୁ ନାଚ କରିବେ ନା, ନିଜର ନାଚ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ ମାତା ମାରିଆଙ୍କ ଠାରେ ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବେ, ଆଶୀର୍ବାଦ ମାଗିଦେବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏଇ ଛୋଟ ଝିଅମାନଙ୍କ ପାଇଁ ସମସ୍ତେ ପ୍ରାର୍ଥନା କରିଦେବେ। ଆମର ନାଚ ପିଲା ଗୁଡ଼ାକ ଆଜି ସେମାନେ ନିଜର ନୃତ୍ୟ ମାଧ୍ୟମରେ ଆମ ସମସ୍ତଙ୍କ ପାଇଁ ମା ମାରିଆଙ୍କ ଠାରେ ପ୍ରାର୍ଥନା କରିବେ। ଏଇ ଆମର ସବୁ ନାଚ ପିଲା। ଆମର ଭାଉଜ ଜଣେ ଆଉ ନାନୀ ଜଣେ, ଦୁଇ ଜଣ ଯାକ ଆସିଗଲେ ପ୍ରାର୍ଥନା ପାଇଁ। ଆଉ ମାତା ମାରିଆଙ୍କ ଠାରେ ସେମାନଙ୍କର ବହୁତ ଭକ୍ତି। ଆଜି ସେମାନେ ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବେ। ଆମେମାନେ ମଧ୍ୟ ସେ ଭାଉଜ ପାଇଁ, ନାନୀ ପାଇଁ ପ୍ରାର୍ଥନା କରିବା। ଇଏ ହେଉଛନ୍ତି ମୋର ବଡ଼ ଭାଉଜ, ଇଏ ହେଉଛନ୍ତି ମୋର ବଡ଼ ଦିଦି। ଦେଖା ହେଇଗଲା, ମୁଁ ପ୍ରାର୍ଥନା ପାଇଁ ମୁଁ ବି ଆସିଥିଲି, ଦିଦିଙ୍କ ସାଙ୍ଗରେ ଭାଉଜଙ୍କ ସାଙ୍ଗରେ ଦେଖା ହେଇଗଲା, ମୁଁ ବହୁତ ଖୁସି।
ଛାଡ଼ିଦେଇ ଆରେ ବାଇକରେ ଛାଡ଼ିଦେଇ ଆ ଜଗିଆର ବଇନା ଛାଡ଼ିଦେଇ।
ମୁଁ ଏବେ ଆପଣମାନଙ୍କୁ ଦେଖେଇଦେବି, ସମସ୍ତେ ଆସିଗଲେଣି ଧୀରେ ଧୀରେ, ଅଲରେଡ଼ି ସବୁ ଲୋକ ଆସିଗଲେଣି। ପ୍ରେୟାର ଆରମ୍ଭ ହେବ ଏବେ।
ଚିର ସତ୍ୟ ସୁନ୍ଦର, ତୁମେ ଚିର ସତ୍ୟ ସୁନ୍ଦର, ତୁମେ ଚିର ସତ୍ୟ ସୁନ୍ଦର, ତୁମେ ଚିର ସତ୍ୟ ସୁନ୍ଦର। ସୃଷ୍ଟି ସ୍ଥିତି ବିଲୟ, ସୃଷ୍ଟି ସ୍ଥିତି ବିଲୟ, ତୁମେ ହିଁ ତ ମୂଳ ଆଧାର। ସକଳ ସୁନ୍ଦର, ତୁମେ ଚିର ସତ୍ୟ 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 ସୁନ୍ଦର।
ମୁହୂର୍ତ୍ତରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜ ଆମକୁ ଦୈନିକ ଆହାର ଦିଅ। ଆମେ ଯେତେ ପ୍ରତି କ୍ଷମା କରୁ, ତୁମେ ସେତେ ପ୍ରତି କ୍ଷମା କର। ପ୍ରଲୋଭନ ପଡ଼ିବାକୁ ଛାଡ଼ ନାହିଁ, କିନ୍ତୁ ଆମକୁ ରକ୍ଷା କର। ଦୂତଙ୍କର ବନ୍ଦନା। ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମ ସଙ୍ଗରେ ଅଛନ୍ତି। ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମରି ଗର୍ଭଫଳ ଯୀଶୁ। ହେ ପରମେଶ୍ୱର ମାତା, ପୁଣ୍ୟମୟୀ ମାରିଆ, ଆମମାନେ ପାପୀ, ଆମଙ୍କ ନିମନ୍ତେ ବର୍ତ୍ତମାନ ଓ ଆମଙ୍କ ମରଣ ସମୟରେ।
ମୋ ସେ କୃପା ଦୃଷ୍ଟି।
ପ୍ରିୟ ପ୍ରଭୁ ଯୀଶୁ, ଏ ପବିତ୍ର ଦିବ୍ୟ ବଳିକୁ ଆମ ମନ ଅନ୍ତର କରୁଣାରେ ଶୁଚି କର। ଆସ ପ୍ରିୟ ପ୍ରଭୁ ଯୀଶୁ, କରୁଣାରେ ଶୁଚି କର। ଆଜି ଏ ପବିତ୍ର ଦିନେ ବିତାଇବୁ ତୁମ ନାମେ। ପ୍ରିୟ ପ୍ରଭୁ ଯୀଶୁ, ପ୍ରଭୁ ହେ, ଆଜି ତୁମରି ଦିବ୍ୟ ବେଦୀ ପ୍ରାଙ୍ଗଣେ ବନ୍ଦିବାକୁ ତୁମ ଶ୍ରୀଚରଣେ। ଢାଳ ହେ ଦିବ୍ୟନାଥ, ତୁମ ପବିତ୍ର ଆଶିଷ। ଢାଳ ହେ ଦିବ୍ୟନାଥ, ତୁମ ପବିତ୍ର ଆଶିଷ। ପ୍ରଭୁ ହେ, ଆଜି ତୁମରି ଦିବ୍ୟ ବେଦୀ ପ୍ରାଙ୍ଗଣେ ବନ୍ଦିବାକୁ ତୁମ ଶ୍ରୀଚରଣେ। ବନ୍ଦିବାକୁ ତୁମ ଶ୍ରୀଚରଣେ।
ଭଳି ସାଧନ କରିଅଛନ୍ତି, ସେଥିପ୍ରତି କର୍ଣ୍ଣପାତ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହାୟତା ଆପଣମାନେ ପ୍ରାପ୍ତ ହୁଅନ୍ତୁ।
ଆପଣ ମଧ୍ୟ ପ୍ରାପ୍ତ ହୁଅନ୍ତୁ।
ମାରିଆ ମା, ମାରିଆ ମା, ସାକ୍ଷାତକାରିଣୀ ଜନନୀ, ସିକପାଟା ମଣ୍ଡଳୀ କରେ ତୁମରି ଜୟଧ୍ୱନି। ଆସ ମା, ହୁଅ ଆମ ଜୀବନର ସହବର୍ତ୍ତୀ, ଆଶାର କିରଣ ସମସ୍ତ ସିକପାଟା ମଣ୍ଡଳୀର। କୁମାରୀ ମାରିଆଙ୍କର ଉପସ୍ଥିତ।
ସ୍ୱୀକାର କରିଛି ପାପ ଭାର ଭଗ୍ନ ହୃଦୟ ନେଇ ମସ୍ତକ ଝରାଇ ଆସିଛି। ଜୟ ହେଉ
ପ୍ରଥମ ପଠନ ସେଫାନିଆ ପୁସ୍ତକରୁ ପାଠ 3 ଅଧ୍ୟାୟ 14ରୁ 18 ପଦ ପର୍ଯ୍ୟନ୍ତ। ପାଠର ମୁଖ୍ୟ ବିଷୟ ହେଲା ଇସ୍ରାଏଲୀୟମାନଙ୍କ ଉଦ୍ଧାର। ବର୍ତ୍ତମାନ ପାଠ ଆରମ୍ଭ। ହେ ସିୟୋନ କନ୍ୟା, ଉଚ୍ଚ ସ୍ୱରରେ ଗାୟନ କର। ହେ ଇସ୍ରାଏଲ, ଚିତ୍କାର କର। ହେ ଜେରୁସାଲେମ କନ୍ୟା, ପୂର୍ଣ୍ଣ ହୃଦୟ ସହକାରେ ଆନନ୍ଦିତ ତଥା ଉଲ୍ଲସିତ ହୁଅ। ତୁମ ବିରୁଦ୍ଧରେ ଜାରି କରାଯାଉଥିବା ବିଚାର ବିଧିକୁ ପ୍ରଭୁ ଅପସାରଣ କରିଅଛନ୍ତି। ତୁମ ଶତ୍ରୁମାନଙ୍କୁ ସେ ଉଚ୍ଛିନ୍ନ କରିଅଛନ୍ତି। ପ୍ରଭୁ ଇସ୍ରାଏଲର ରାଜା ତୁମ ମଧ୍ୟରେ।
ପଠନ ପ୍ରକାଶନ ଗ୍ରନ୍ଥରୁ ପାଠ, ଅଧ୍ୟାୟ 12, 1ରୁ 6 ପଦ ପର୍ଯ୍ୟନ୍ତ। ପାଠର ମୁଖ୍ୟ ସାରାଂଶ ହେଲା ନାରୀ ତଥା ଉଗ୍ର ସର୍ପର ଦର୍ଶନ। ବର୍ତ୍ତମାନ ପାଠ ଆରମ୍ଭ। ତତ୍ପରେ ସ୍ୱର୍ଗଧାମରେ ଏକ ମହାନିଦର୍ଶନ ଦୃଶ୍ୟମାନ ହେଲା। ସୂର୍ଯ୍ୟ ପରିହିତା, ଚନ୍ଦ୍ର ଉପରେ ଦଣ୍ଡାୟମାନ ତଥା ଦ୍ୱାଦଶ ତାରକା ଖଚିତ ମୁକୁଟ ଧାରଣୀ ଜନୈକା ନାରୀ ଆବିର୍ଭୂତ ହେଲେ। ସେ ଅନ୍ତଃସତ୍ତ୍ୱା ଥିଲେ ଓ ପ୍ରସବ କରିବା ନିମନ୍ତେ ପ୍ରସବ ବେଦନାଗ୍ରସ୍ତା ହୋଇ ଆର୍ତ୍ତନାଦ କଲେ। ସେ ସମୟରେ ଏକ ଭିନ୍ନ ନିଦର୍ଶନ ମଧ୍ୟ ସ୍ୱର୍ଗଧାମରେ ଦେଖାଗଲା। ଆଉ ଦେଖ, ସପ୍ତଶିର ତଥା ସପ୍ତଶୃଙ୍ଗଧାରୀ ଗୋଟିଏ ବିରାଟ ଲୋହିତ ବର୍ଣ୍ଣ ସର୍ପ, ତାର ମସ୍ତକ ଗୁଡ଼ିକ ସପ୍ତ କିରୀଟରେ ତୃତୀୟାଂଶ ତାରକା ଗୁଡ଼ିକୁ ଝାଡ଼ି ଦେଇ ପୃଥିବୀ ଉପରକୁ ନିକ୍ଷେପ କଲା। ନାରୀ ପ୍ରସବ କରୁଥିବା ଶିଶୁକୁ ଗ୍ରାସ କରିବା ଉଦ୍ଦେଶ୍ୟରେ ସର୍ପଟି ସେହି ନାରୀଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ରହିଲା। ସେହି ନାରୀ ଜଣେ ପୁତ୍ର ସନ୍ତାନଙ୍କୁ ଜନ୍ମ ଦେଲେ। ସମସ୍ତ ଜାତିକୁ ଲୌହଦଣ୍ଡ ପ୍ରୟୋଗ କରି ଶାସନ କରିବାକୁ ଥିବା ଜଣକ ଥିଲେ ସିଏ। ତେଣୁ ସେହି ଶିଶୁଟି ଈଶ୍ୱର ଓ ତାହାଙ୍କ ସିଂହାସନ ସମୀପକୁ ଗୃହୀତ ହେଲେ। କିନ୍ତୁ ସେହି ନାରୀ ଏକ ମରୁ ପ୍ରାନ୍ତରକୁ ପଳାୟନ କଲେ। ସେଠାରେ 1260 ଦିବସ ବ୍ୟାପୀ ପ୍ରତିପୋଷିତ ହେବା ଉଦ୍ଦେଶ୍ୟରେ ଈଶ୍ୱର ତାଙ୍କ ସକାଶେ ଏକ ସ୍ଥାନ ପ୍ରସ୍ତୁତ ରଖିଥିଲେ। ଏହା ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ।
ପଦ 39ରୁ 56 ଯାଏଁ। ସେହି ଦିନ ଗୁଡ଼ିକରେ ମାରିଆ ଯୁଦାୟାର ପାର୍ବତ୍ୟାଞ୍ଚଳ ଗୋଟିଏ ସହର ଅଭିମୁଖେ ଯାତ୍ରା କଲେ। ଜେଖାରିୟାଙ୍କ ଗୃହରେ ପ୍ରବେଶ କରି ସେ ଏଲିସାବେତଙ୍କୁ ଅଭିବାଦନ ଜଣାଇଲେ। ମାରିଆଙ୍କ ଅଭିବାଦନ ଶୁଣି ଏଲିସାବେତଙ୍କ ଗର୍ଭରେ ଥିବା ଶିଶୁ ଲମ୍ପ ଦେଇ ଉଠିଲା ଓ ଏଲିସାବେତ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇ ଉଚ୍ଚ ସ୍ୱରରେ କହିଲେ, ତୁମ୍ଭେ ନାରୀଗଣଙ୍କ ମଧ୍ୟରେ ଧନ୍ୟା ଏବଂ ଧନ୍ୟ ତୁମ ଗର୍ଭ ଫଳ ମଧ୍ୟ। ମୋର ପ୍ରଭୁଙ୍କ ମାତା ମୋ ନିକଟକୁ ଆସିବାର ଭାଗ୍ୟ ମୁଁ କିପରି ପ୍ରାପ୍ତ ହୋଇଅଛି? ଦେଖ, ତୁମ ଦ୍ୱାରା କଥିତ ବଚନ ପରିପୂର୍ଣ୍ଣ ହେବ।
ବୋଲି ଯେ ବିଶ୍ୱାସ କଲେ, ସେହି ବିଶ୍ୱାସୀ ମଧ୍ୟ ଧନ୍ୟ। ମାରିଆ କହିଲେ, ମୋର ଆତ୍ମା ପ୍ରଭୁଙ୍କୁ ମହିମାନ୍ବିତ କରେ, କାରଣ ସେ ନିଜ ଦାସୀର ବିନୟତା ଉପରେ ଦୃଷ୍ଟିପାତ କଲେ। ସୁତରାଂ ଏହି ସମୟରୁ ସକଳ ବଂଶ ମୋତେ ଧନ୍ୟ ବୋଲି ସମ୍ବୋଧନ କରିବେ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଓ ଭଉଣୀମାନେ, ଦିନେ ଜଣେ ଭିକାରୀ ତାଙ୍କର ଶେଷ ମୁହୂର୍ତ୍ତରେ ନିଜର ସନ୍ତାନ ସନ୍ତତିମାନଙ୍କୁ ଶେଷ ଥର ପାଇଁ ସାକ୍ଷାତ କରି ପଦେ କହିବାକୁ ଚାହିଁଲେ। ଆଉ ସେ କହିଲେ, ଦେଖ, ମୁଁ ଯେତେବେଳେ 12 ବର୍ଷ ହୋଇଥିଲି, ମୋର ପିତା ଏହି ବେଲାଟିଏ ଦେଲେ। ଏହି ବେଲେ, ଆମ ଭାଷାରେ ବେଲେ କହୁ, ରସର, ପିତ୍ତଳର ବା ଯେକୌଣସି ଧାତୁର ଏହି ବେଲେ ଦେଲେ ସିଏ ଏହି ସଂସାର ତ୍ୟାଗ କରିବା ପୂର୍ବେ। ମୁଁ ତ ଛୋଟ ଥିଲି, ଆଉ ଶେଷରେ ମୋର କେହି ନଥିଲେ, ଆଉ ମୁଁ ଏହି ବେଲେଟି ଧରି ମୁଁ ଅନ୍ୟର ସାହାଯ୍ୟ ଲୋଡ଼ିଲି, ଅର୍ଥାତ୍ ଭିକ ମାଗିଲି। ଆଉ ଆଜ ପର୍ଯ୍ୟନ୍ତ ତୁମମାନଙ୍କୁ ଏଇ ଭିକ ମାଗି ମାଗି ବଡ଼ କଲି। ଆଉ ହଁ, ଏହି ଶେଷ ମୁହୂର୍ତ୍ତର ଗୋଟିଏ କଥା ମନେ ରଖିବ ଯେ ଯେତେବେଳେ ମୁଁ ଶେଷ ଥର ପାଇଁ ଭିକ ମାଗିବାକୁ ଗଲି, ଭାଗ୍ୟବଶତଃ ଜଣେ ସୁନାରୀକୁ ଭେଟ ହେଲା। ଆଉ ପ୍ରଥମ ଥର ସେଇ ସୁନାରୀଟି ପ୍ରଥମ ମୁଦ୍ରା ମୋର ବେଲା ଉପରେ ସେ ପକେଇଦେଲେ। ଆଉ ମୁଦ୍ରା ପଡ଼ୁ ପଡ଼ୁ ଏ ପ୍ରକାର ଏକ ଶବ୍ଦ ହେଲା। ସେଇ ଶବ୍ଦରେ ସୁନାରୀଟି ଆଚମ୍ବିତ ହେଲେ, ଛାନିଆ ହେଲେ। ଯଦ୍ୟପି ମୁଁ ବୃଦ୍ଧ, ସେ ମୋତେ ମୋର ଡାହାଣ ପାର୍ଶ୍ୱର କାନ୍ଧରେ ହାତ ରଖି ତାଙ୍କର ଡାହାଣ ହାତରେ ମୋତେ ଆଶ୍ୱାସନା ଦେଇ ସେ କହିଲେ, ବତ୍ସ, ତୁମେ କାହିଁକି ଏତେ ସମୟ ବିନଷ୍ଟ କରୁଛ? ତୁମେ କାହିଁକି ଏତେ ସମୟ ନଷ୍ଟ କରୁଅଛ? ତୁମେ କାହିଁକି ଏତେ ସମୟ ବୃଥା କରୁଅଛ? ତୁମ ସାରା ଦେହରେ ଶୀତର ଶିହରଣ ଖେଳିଗଲା। ମୁଁ ମଧ୍ୟ ତା ପରିବର୍ତ୍ତେ ଆଚମ୍ବିତ ହେଲି, ଆଶ୍ଚର୍ଯ୍ୟ ହେଲି। ଆଉ କ'ଣ ସେ ସୁନାରୀ, ଯେ ସୁନା ତିଆରି କରେ ତାହାକୁ କହନ୍ତି ସୁନାରୀ, ସେ ମୋତେ ଏଭଳି କହୁଛନ୍ତି, ତୁମେ କାହିଁକି ସମୟ ବୃଥା କରୁଅଛ? ଆଉ କ'ଣ ମୋର ସମୟ ବୃଥା କରିବାର ସମୟ ଅଛି? ମୁଁ ପରା ବୃଦ୍ଧ ହୋଇଗଲି। ଆଉ ସେ କହିଲେ, ତୁମେ ଜାଣୁଅଛ ତୁମେ କାହା ସହିତ ଅଛ, କାହାକୁ ନେଇକି ଧାରଣ କରି ବୁଲୁଅଛ? ମନେ ରଖ, ତୁମର ଏହି ବେଲା ସେହି ବେଲା ନୁହଁ। ଏହି ବେଲାର ମୂଲ୍ୟ 40,000 ୟୁରୋର ବେଲାକୁ ତୁମେ ଧାରଣ କରି ଧରିକି ବୁଲୁଅଛ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଭଉଣୀମାନେ, ଗୋଟିଏ ୟୁରୋରେ ଆମ ଭାରତରେ 80 ଟଙ୍କା ହୁଏ। ଆଉ ମୂଲ୍ୟ ହବ ସେଇ ବେଲର ମୂଲ୍ୟ, ବେଲେର ମୂଲ୍ୟ ହବ 32 ଲକ୍ଷ ଟଙ୍କା। Praise the Lord, praise the Lord. 32 ଲକ୍ଷ ଟଙ୍କା ଧରି ତୁମେ ହୃଦୟଙ୍ଗମ କରିପାରୁନାହଁ, ତୁମେ ଜାଣିପାରୁନାହଁ, ତୁମେ ଭିକ ମାଗି ସମୟକୁ ବୃଥା କରୁଅଛ, ସମୟକୁ ବିନଷ୍ଟ କରୁଅଛ, ସମୟକୁ ନଷ୍ଟ କରୁଅଛ। ଆଉ ପୁଅମାନେ, ମୁଁ ସେଇଠୁ ହୃଦୟ ମୋର ଥରିଲା, ନିଜେ ମୁଁ ଥରିଲି ଆଉ ଘରକୁ ଆସିଲି। ମୁଁ ଭାବୁଛି ମୁଁ ଆଉ ବହୁତ ସମୟ ତୁମ ପାଖରେ ରହିବି ନାହିଁ, କିନ୍ତୁ ଏଇ ଗୋଟିଏ କଥା ରଖୁଛି, ତୁମରି ସମୟକୁ ବୃଥା କର ନାହିଁ। ଏଇ ବେଲେକୁ ନିଅ, ଏହାର ମୂଲ୍ୟ ଏଇଭଳି ଅଛି। ସେହି ବେଲାକୁ ପାଇଅଛି ଯୋଉଟାକୁ 25 ଲକ୍ଷକୁ 25 ଲକ୍ଷ ଗୁଣରେ ଗୁଣିଲେ ମଧ୍ୟ ତାଠାରୁ ଉର୍ଦ୍ଧ୍ୱରେ, କଳ୍ପନା ବାହାରେ। ଆଉ ସେଇ ବେଲା ରୂପକ ମା ମାରିଆ, ସାକ୍ଷାତକାରିଣୀ ମାକୁ ଏହି ଧରଣୀ ଧାରଣ କରିଅଛି, ଯାହାଙ୍କର ପର୍ବ ଆଜି ଆମମାନେ ପାଳନ କରୁଅଛୁ। ଆଉ ଆଜି ଆମର ଈଶ୍ୱର କହନ୍ତି, ତୁମେ ମୋତେ ପ୍ରାର୍ଥନା କରୁଅଛ, ଭିକ ମାଗୁଅଛ, ତୁମେ ଜାଣିପାରୁଅଛ ତୁମେ କାହାକୁ ଧାରଣ କରିଅଛ? ତାର ମୂଲ୍ୟ ଅନ୍ୟ କେହି ନୁହଁ, ଅନ୍ୟ କିଛି ନୁହଁ, ଏହି ଯେ ତୁମ ପାଖରେ ଅଛନ୍ତି, ସେ ହେଉଛନ୍ତି ସାକ୍ଷାତକାରିଣୀ କୁମାରୀ ମାରିଆ, ଯାହାଙ୍କର ମୂଲ୍ୟ ତୁଳନା। ସମୟକୁ, ଜୀବନକୁ ଅଯଥା ବ୍ୟର୍ଥ କର ନାହିଁ। ସେହି ମୂଲ୍ୟର ଦିନ, ପବିତ୍ର ଦିନ, ସାକ୍ଷାତକାରିଣୀ ମା ମାରିଆଙ୍କ ପର୍ବ ଏହି ସିକପାଟା ମଣ୍ଡଳୀ ପାଳନ କରୁଅଛି। ଯଦ୍ୟପି ସାରା ପୃଥିବୀରେ ଆଜି ସେହି ପର୍ବ ପାଳନ କରୁଅଛୁ। ନିଶ୍ଚିତ ଭାବରେ ଯଦି ଇତିହାସକୁ ଯିବା, ଏହା ଜୁଲାଇ 2 ତାରିଖରେ ପାଳନ କରୁଥିଲେ, କିନ୍ତୁ ମଣ୍ଡଳୀ ଏଇଭଳି ସୁଯୋଗ ଦେଇଅଛି ମାସର ଶେଷ ମଇ ମାସକୁ ପାଳନ କରିବା ପାଇଁ, ମଇ ମାସକୁ ପୂର୍ଣ୍ଣାଙ୍ଗ କରିବା ପାଇଁ, ମଇ ମାସକୁ ଅଧିକ ମୂଲ୍ୟବାନ କରିବା ପାଇଁ ଏହି ଦିନରେ ରଖିଅଛି। ଆଉ ତାହା ସିକପାଟା ମଣ୍ଡଳୀ ଜାବୁଡ଼ିକି ଧରିଛି। କି ଆନନ୍ଦର ବିଷୟ, ଖୁସିର ବିଷୟ! ନିଶ୍ଚିତ ଭାବରେ ଆମମାନେ ମଧ୍ୟ ମା ମାରିଆଙ୍କ ଭଳି, ଏଲିସାବେଥଙ୍କ ଭଳି ଆନନ୍ଦିତରେ ପରିପୂର୍ଣ୍ଣ ହେବା, ଆନନ୍ଦରେ ପରିପୂର୍ଣ୍ଣ ହେବା। ଆଜି ଆମମାନଙ୍କୁ ଅତି ଅଭାବ ପଡ଼ିଅଛି ଅନ୍ୟ ଆରେକଙ୍କୁ ସାକ୍ଷାତ କରିବା ପାଇଁ, ଆଉ ଆମମାନେ ଅଭାବରେ ପଡ଼ିଅଛୁ ଅନ୍ୟ ଆରେକଙ୍କ ଠାରେ ଉତ୍ତମ ସମ୍ପର୍କ ଯୋଡ଼ିବା ପାଇଁ। ବରଂ ଆମମାନେ ଅନ୍ୟାନ୍ୟ ଚିନ୍ତାଧାରାରେ ଭୁଷୁଡ଼ି ପଡ଼ୁଅଛୁ। ଆମମାନେ ହୃଦୟଙ୍ଗମ କରୁନାହୁଁ ଯେ କୁମାରୀ ମାରିଆ ଆମମାନଙ୍କର ସହାୟତା ସହଯାତ୍ରିଣୀ। ଆଜି ସେଇ ସମ୍ପର୍କକୁ ନେଇ, ଆଜି ସେଇ ସାକ୍ଷାତକୁ ନେଇ କୁମାରୀ ମାରିଆ ଶିକ୍ଷା ଦେବାକୁ ଚାହାନ୍ତି। ଆଉ ସେଇ ସମ୍ପର୍କ ଯଦି ନଥାନ୍ତା, ଆଜି ଆକାଶ, ଏହି ପୃଥିବୀ ବା ସ୍ୱର୍ଗ ମର୍ତ୍ତ୍ୟ କେବେ ପୁନର୍ମିଳନ ହୋଇନଥାନ୍ତା। ସେଇ ସମ୍ପର୍କ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ଓହ୍ଲାଇ ଆସିଲେ ଆଉ ସ୍ୱର୍ଗ ମର୍ତ୍ତ୍ୟକୁ ପୁନର୍ମିଳନ କଲେ। ସେଭଳି ମହାନ ଆମମାନଙ୍କ ପରିବାରରେ, ଆମମାନଙ୍କର ମଣ୍ଡଳୀରେ, ଆମମାନଙ୍କର ପ୍ରତ୍ୟେକ ପଡ଼ୋଶୀରେ ଏହି ସମ୍ପର୍କ ବଜାୟ ରଖିବାକୁ ହେଲେ କୁମାରୀ ମାରିଆଙ୍କର ସହାୟତା ନେବାକୁ ପଡ଼ିବ, କୁମାରୀ ମାରିଆଙ୍କ ଠାରେ ଆଶ୍ରୟ ନେବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ତାଙ୍କଠାରେ ଆଶ୍ରୟ ନେଇନାହୁଁ, ଯେଉଁ ପର୍ଯ୍ୟନ୍ତ ତାଙ୍କୁ ସାକ୍ଷାତ କରିନାହୁଁ, ଆମମାନେ ଏକା ଘର ହୋଇ ରହିବା, ଏକାକୀ ହୋଇ ରହିବା। ଆମମାନଙ୍କ ସମ୍ପର୍କ ଦୁର୍ବଳ ହୋଇଯିବ, ଆମମାନଙ୍କର ସାକ୍ଷାତ ଅର୍ଥହୀନ ହୋଇଯିବ, ମୂଲ୍ୟହୀନ ହୋଇଯିବ। ଏଇଥିପାଇଁ କୁମାରୀ ମାନଙ୍କ ଠାରେ ସର୍ବଦା ସାକ୍ଷାତ କରିବା, କୁମାରୀ ମାନଙ୍କ ଠାରେ ସର୍ବଦା ସମ୍ପର୍କ ରଖିବା, ଯାହାଫଳରେ ଆମମାନଙ୍କ ସମ୍ପର୍କ ପ୍ରେମମୟ ହେବ, ଆଶାମୟ ହେବ, ସଫଳମୟ ହେବ, ପବିତ୍ର ହେବ। ଆମମାନେ ତାହାଙ୍କରି ଆଦର୍ଶ ସନ୍ତାନ ସନ୍ତତି ହୋଇ ଜୀବନଯାପନ କରିପାରିବା। ପ୍ରିୟ ଭାଇ ଭଉଣୀମାନେ, ତାହେଲେ ସବୁ କିଛିକୁ କିଏ ସୁଦୃଢ଼ କରିବ? ତାଙ୍କ ତୁଣ୍ଡରୁ ପ୍ରକାଶ ହୋଇଅଛି, ତାହା ହେଲା ଅହରହ ମାଳା ଜପ କର, ଅହରହ ମାଳା ଜପ କର, ଯେଉଁ ମାଧ୍ୟମରେ ପରସ୍ପର, ଯେଉଁ ମାଧ୍ୟମରେ ଅନ୍ୟ ଆରେକଙ୍କ ଭିତରେ ଏକତା ଆସିବ, ଶାନ୍ତି ଆସିବ, ପ୍ରେମ ଆସିବ, ଭ୍ରାତୃଭାବ ଆସିବ, ଭାଇଚାରା ଆସିବ। ଆଉ ଏଇ ମାଧ୍ୟମରେ ଯେତେ ପ୍ରକାର ସଙ୍କଟ ଥିଲେ ମଧ୍ୟ ଦୂରୀଭୂତ ହବ। କାରଣ ତାହା ମୁଁ କହୁଅଛି, ମାଳା ଜପ କର, ପ୍ରତିଦିନ କର, ଭକ୍ତିରେ କର ଆଉ ବିଶ୍ୱାସରେ କର।
ହେ ସଦାପ୍ରଭୁ, ତୁମ ଜୀବନ୍ତ ବାକ୍ୟ ଆମ ପରିତ୍ରାଣର ଉତ୍ସ। ଆମ ସିକପାଟା ମଣ୍ଡଳୀର ସମସ୍ତ ବ୍ୟକ୍ତିବିଶେଷକୁ ତୁମ ବାକ୍ୟରେ ଅନୁପ୍ରାଣିତ ହୋଇ ଉତ୍ତମ ଓ ଆଦର୍ଶ ଖ୍ରୀଷ୍ଟୀୟ ଯାପନ କରିବା ପାଇଁ ଅନୁଗ୍ରହ ପ୍ରଦାନ କର। ହେ ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ଶୁଣ।
ହେ ପ୍ରଭୁ, ଆମମାନଙ୍କ ପ୍ରାର୍ଥନା ଶୁଣ।
ଗଛ ଚାରା। ହେ ଜୀବନଦାୟକ ପିତା, ଏହି ଚାରୋଟି ବଡ଼ି ଗଛ ହୋଇ ଫୁଲ ଫଳ, ଛାଇ ଓ ଆଦର୍ଶ ଦେଇଥାଏ। ଉପସ୍ଥିତ ସମସ୍ତ ତଥା ସିକପାଟା ମଣ୍ଡଳୀକୁ ଉତ୍ତମ ଗୁଣଗୁଡ଼ିକ ଯଥା ଶାନ୍ତି, ପ୍ରେମ, ବିଶ୍ୱାସ, ଏକତା, ସହଯୋଗ, ଦୟା, କ୍ଷମା ଓ ଭାଇଚାରା ଦୃଢ଼ୀଭୂତ କରାଅ, ଯାହା ତୁମ ଗୌରବାର୍ଥେ ଏହି ମଣ୍ଡଳୀ ଏକ ଆଦର୍ଶତାରେ ପରିଣତ ହେବ। ହେ ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ଶୁଣ।
ହେ ପ୍ରଭୁ, ଆମମାନଙ୍କ ପ୍ରାର୍ଥନା ଶୁଣ।
ଦ୍ରାକ୍ଷାରସ। ହେ ଆମ ସ୍ୱର୍ଗସ୍ଥ ପିତା, ଏହି ରୋଟି ଦ୍ରାକ୍ଷାରସ ସହ ଆମ ପ୍ରତ୍ୟେକଙ୍କର ଉଦ୍ଦେଶ୍ୟ, ମାନତ, ଆଶା, ଆକାଂକ୍ଷା, ବିଶ୍ୱାସ ସହକାରେ ଉତ୍ସର୍ଗ କରୁ। ତୁମ ସର୍ବ ଇଚ୍ଛାରେ ପରିଣତ କରି ଆମର ଆବଶ୍ୟକତା ପୂରଣ କର, ତୁମର ହୋଇ ସର୍ବଦା ରହିବା ପାଇଁ। ହେ ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ଶୁଣ।
ହେ ପ୍ରଭୁ, ଆମମାନଙ୍କ ପ୍ରାର୍ଥନା ଶୁଣ।
ପୂଜା ସମ୍ଭାର ଗ୍ରହଣ କର ପ୍ରଭୁ, ଏ ନୈବେଦ୍ୟ ଆମର। ଆଣିଛୁ ଆମେ ପୂଜା ସମ୍ଭାର ଗ୍ରହଣ କର ପ୍ରଭୁ, ଏ ନୈବେଦ୍ୟ ଆମର। ଅର୍ପୁଛୁ ପ୍ରଭୁ ତବ ଶ୍ରୀପାଦେ, ଗ୍ରହଣ କର ପ୍ରଭୁ ତବ ଶ୍ରୀହସ୍ତେ। ଅର୍ପୁଛୁ ପ୍ରଭୁ ତବ ଶ୍ରୀପାଦେ, ଗ୍ରହଣ କର ପ୍ରଭୁ ତବ ଶ୍ରୀହସ୍ତେ। ଆଣିଛୁ ଆମେ ପୂଜା ସମ୍ଭାର ଗ୍ରହଣ କର। ଆମ ଏହି ଜୀବନ ତୁମରି ଦାନ, ନେଇଯାଅ ଆମ ମାନ ଅଭିମାନ। ଅର୍ପଣ କରୁ ପ୍ରଭୁ ତୁମ ବେଦିକାରେ, କ୍ଷମା କରିଦିଅ ପାପ ମୋ ଜୀବନରେ। ଆମ ଏହି ଜୀବନ ତୁମରି ଦାନ, ନେଇଯାଅ ଆମ ମାନ ଅଭିମାନ। ଅର୍ପଣ କରୁ ପ୍ରଭୁ ତୁମ ବେଦିକାରେ, କ୍ଷମା
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣଙ୍କ ସଙ୍ଗେ ମଧ୍ୟ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମର ହୃଦୟ ଉତ୍ତୋଳନ କରୁଅଛୁ।
ଆମ୍ଭର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପରମ ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମ୍ଭେ ଧନ୍ୟା କୁମାରୀ ମାରିଆଙ୍କର ପର୍ବ ପାଳନ କରି ସର୍ବତ୍ର ଓ ସର୍ବଦା ତୁମ ନିକଟରେ କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ।
ତୁମ୍ଭେ ସମସ୍ତ ପବିତ୍ରତାର ଉତ୍ସ। ଆମମାନଙ୍କର ସବିନୟ ପ୍ରାର୍ଥନା ଯେ ତୁମ ପବିତ୍ର ଆତ୍ମାଙ୍କ ସ୍ପର୍ଶରେ ନୈବେଦ୍ୟ ପବିତ୍ର କର, ଯେପରି ତାହା ଆମ ପ୍ରଭୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ଯନ୍ତ୍ରଣାମୟ ମୃତ୍ୟୁ ନିକଟରେ ସମର୍ପିତ ହୋଇ ସ୍ୱଇଚ୍ଛାରେ ମୃତ୍ୟୁବରଣ କରିବା ପୂର୍ବେ ଯୀଶୁ ରୋଟି ଧରି ତୁମକୁ ଧନ୍ୟବାଦ ଦେଲେ। ରୋଟି ଖଣ୍ଡ କରି ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ନିଅ, ସମସ୍ତେ ଖାଅ, ଏହା ମୋର ଶରୀର ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ।
ହେ ମୋର ପ୍ରଭୁ, ହେ ମୋର ଈଶ୍ୱର।
ରାତ୍ରି ଭୋଜନ ପରେ ସେ ପାନ ପାତ୍ର ନେଇ ତୁମକୁ ପୁନର୍ବାର ଧନ୍ୟବାଦ ଦେଲେ। ସେହି ପାତ୍ରରେ ଶିଷ୍ୟମାନ
ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଏହା ତୁମମାନଙ୍କ ତଥା ସକଳ ଲୋକଙ୍କ ନିମନ୍ତେ ପାପର କ୍ଷମା ଉଦ୍ଦେଶ୍ୟରେ ଢାଳି ଦିଆଯିବ। ମୋର ସ୍ମରଣାର୍ଥ ଏହା ତୁମମାନେ କରୁଥିବ।
ହେ ମୋର ପ୍ରଭୁ, ହେ ମୋର ସର୍ବସ୍ୱ।
ବର୍ତ୍ତମାନ ଆମମାନଙ୍କ ବିଶ୍ୱାସ ରହସ୍ୟ ଘୋଷଣା କରିବା।
ଖ୍ରୀଷ୍ଟ ମରି ତିନି ଦିନେ ଜୀଇ ଉଠିଲେ, ଖ୍ରୀଷ୍ଟ ପୁଣି ଆଗମନ ମର୍ତ୍ତ୍ୟକୁ କରିବେ। ଖ୍ରୀଷ୍ଟ ମରି ତିନି ଦିନ।
ରୋଗ ବ୍ୟାଧି ଶତ୍ରୁ ଶୈତାନରୁ ଉଦ୍ଧାର କର। ଆମମାନେ ସେଇଦିନ ଅପେକ୍ଷା ରହିଅଛୁ ଯେବେ ଆମ ମୁକ୍ତିଦାତା ଖ୍ରୀଷ୍ଟ ପୁନଃ ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି
ତୁମ ରାଜ୍ୟ, ତୁମ ପରାକ୍ରମ, ତୁମ ମହିମା। ହେ ପ୍ରଭୁ ଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମମାନଙ୍କୁ ଶାନ୍ତି ଦେଉଅଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ତୁମ୍ଭେ ଆମମାନଙ୍କ ପାପ ପ୍ରତି ନୁହଁ ପ୍ରଭୁ, କିନ୍ତୁ ତୁମ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କରି ଆମମାନଙ୍କୁ ତୁମ ରାଜ୍ୟର ଶାନ୍ତି ଏକତା ପ୍ରଦାନ କର। ତୁମ୍ଭେ ହିଁ ଯୁଗେ ଯୁଗେ ଜୀବନ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣଙ୍କ ଠାରେ ସର୍ବଦା ରହୁ।
ଆପଣଙ୍କଠାରେ ମଧ୍ୟ ସର୍ବଦା ରହୁ।
ଆସନ୍ତୁ ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରିବା।
ଖ୍ରୀଷ୍ଟଙ୍କ ଶାନ୍ତି, ଖ୍ରୀଷ୍ଟଙ୍କ ଶାନ୍ତି,
ଖ୍ରୀଷ୍ଟଙ୍କର ଶାନ୍ତି, ଖ୍ରୀଷ୍ଟଙ୍କର ଶାନ୍ତି, ଖ୍ରୀଷ୍ଟଙ୍କର ଶାନ୍ତି।
ହେ ଈଶ୍ୱର।
ଆମ ପ୍ରତି ଦୟା କର। ହେ ଈଶ୍ୱରଙ୍କ ମେଷ ଶାବକ, ଜଗତର ପାପ ହାରକ, ଆମ ପ୍ରତି ଦୟା କର। ଆମ ପ୍ରତି ଦୟା କର।
ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଆମମାନେ ଯେଉଁମାନେ ତାଙ୍କ ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ମୁଁ ତୁମକୁ ଗ୍ରହଣ କରିବାକୁ ଅଯୋଗ୍ୟ, ପଦେ ମାତ୍ର କୁହ ଓ ମୋ ଆତ୍ମା ସୁସ୍ଥ ହେବ।
ତୁମେ ଯେ ଅନନ୍ତ, ତୁମେ ପ୍ରଭୁ କି ମହାନ। ତୁମେ ପରା ସତ୍ୟ, ତୁମେ ପରା ପଥ, ତୁମେ ପ୍ରଭୁ ତେଜବନ୍ତ। ତୁମେ ଯେ ଅନାଦି, ତୁମେ ଯେ ଅନନ୍ତ, ତୁମେ ପ୍ରଭୁ କି ମହାନ। ତୁମେ ପରା ସତ୍ୟ, ତୁମେ ପରା ପଥ, ତୁମେ ପ୍ରଭୁ ତେଜବନ୍ତ। ତୁମେ ହିଁ ଆଲୋକ ମୋର ଚଲା ପଥେ, ଆଶାର ସେ ପ୍ରଦୀପ। ତୁମେ ହିଁ ଆଲୋକ ମୋର ଦୀପ, ପ୍ରିୟ ଯୀଶୁ ମୋର। ମୋ ଜୀବନ ଦୁଆର, ମୋ ଜୀବନ ସାଇଁ, ପ୍ରିୟ ଯୀଶୁ ମୋର। ତୁମେ ହିଁ ପାଳକ, ତୁମେ ହିଁ ରକ୍ଷକ, ତୁମେ ପତିତ ପାବନ। ପାଳକ, ତୁମେ ହିଁ ରକ୍ଷକ, ତୁମେ ପତିତ ପାବନ। ତୁମେ ହିଁ ପ୍ରେମିକ ପିଆସା ପ୍ରାଣର, ତୁମ ପବିତ୍ର ନିଜର। ତୁମେ ହିଁ
ମଣ୍ଡଳୀକୁ ମା କୁମାରୀ ମାରିଆ ଭଲ ପାଆନ୍ତି ଏବଂ ଆମ ସୁଖ ଦୁଃଖରେ ସେ ସହବର୍ତ୍ତୀ ହୋଇଥାନ୍ତି। କାରଣ ଆଜି ଯେଉଁଭଳି ଭାବେ ଭାବିଥିଲେ ଆମେ ନିଶ୍ଚିତ ଭାବେ କେଉଁ ମୁହୂର୍ତ୍ତରେ ବର୍ଷା ପଡ଼ିପାରେ, ଆଜି ସେଇ ମାଙ୍କର ଅନୁକମ୍ପା ଅନୁଗ୍ରହ ଆମମାନଙ୍କ ଗୁହାରି ସେ ଶ୍ରବଣ କରିଅଛନ୍ତି ଏବଂ ଆମମାନଙ୍କୁ ଉତ୍ତମ ଜଳବାୟୁ ଦେଲେ, ଯଦ୍ୱାରା ଆମମାନେ ତାଙ୍କର ଏଇ ପର୍ବଟିକୁ ଉତ୍ତମ ଭାବେ ପାଳନ କରିପାରିଲେ। ତେବେ ଆସନ୍ତୁ ସେଇ ମା କୁମାରୀ ମାରିଆଙ୍କୁ ହୁଳହୁଳି ଏବଂ ଧନ୍ୟବାଦ ଦେଇ ଆମମାନେ ଧନ୍ୟବାଦ ଅର୍ପଣ କରିବା। କରତାଳି ଓ ହୁଳହୁଳି ମାଧ୍ୟମରେ ଜ୍ଞାପନ କରିବା।
ଓ ଶୁଭେଚ୍ଛା ଦିଏ ତଥା ପ୍ରଶଂସା ସହ ଧନ୍ୟବାଦ ଦିଏ ଯେ ଆପଣମାନେ ଅତି ସୁନ୍ଦର ଭାବରେ ଏହି ପର୍ବକୁ ପାଳନ କରିଅଛନ୍ତି। ଆଉ ସେହି ଉତ୍ତମତା ସର୍ବଦା ରହୁ ଯେ ନିଶ୍ଚିତ ଭାବରେ ମା ମାରି ଆପଣଙ୍କ ସହିତ ଅଛନ୍ତି ଆଉ ସେ ଆମମାନଙ୍କର ଏହି ମଣ୍ଡଳୀକୁ ଉତ୍ତମ ଭାବରେ ପରିଚାଳନା କରିବେ, ତାହା ପୂର୍ଣ୍ଣ ଭରସା ବିଶ୍ୱାସ କରେ। ଏହି ଅବସରରେ ସମସ୍ତଙ୍କୁ, ଛୋଟ ପିଲାମାନଙ୍କୁ, ଯୁବକ ଯୁବତୀମାନଙ୍କୁ ଆଉ କର୍ମକର୍ତ୍ତାମାନଙ୍କୁ ମୁଁ ପ୍ରଶଂସା କରେ ଓ ଧନ୍ୟବାଦ ଦିଏ। ଯଦ୍ୟପି ସମସ୍ତେ ବ୍ୟସ୍ତରେ ଅଛନ୍ତି, ନିଜର ବହୁମୂଲ୍ୟ ସମୟ ଏହି କାର୍ଯ୍ୟରେ ବିନିଯୋଗ କରିଅଛନ୍ତି, ଏଇଥିପାଇଁ ଏହା ଏକ ପବିତ୍ର ଓ ଅର୍ଥପୂର୍ଣ୍ଣ ପର୍ବ ରୂପରେ ପାଳନ କରିଅଛୁ। ତାହେଲେ ଆପଣମାନଙ୍କୁ ସମସ୍ତଙ୍କୁ ପାରିଶ ତଥା ମୋ ତରଫେ ବିଶେଷ ବିଶେଷ ଧନ୍ୟବାଦ। ପୁରୁଷାନୁକ୍ରମେ ସକଳ ନର ନାରୀ ମୋତେ କହିବେ ଧନ୍ୟା, କାରଣ ସେ ଯେ ମହାନ ମୋଠାରେ ମହାକର୍ମାବଳୀ ସାଧନ କରିଅଛନ୍ତି। ପବିତ୍ର ହେଉ ତାହାଙ୍କରି ନାମ। ଆମ୍ଭେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମ ଜନମଣ୍ଡଳୀ ପ୍ରତି ତୁମର କୃତକର୍ମାବଳୀର ଆମେ ପ୍ରଶଂସା କରୁ। ଅନୁଗ୍ରହ କର ଯେପରି ଦୀକ୍ଷା ଗୁରୁ ଯୋହନ ମାରିଆଙ୍କ ଗର୍ଭସ୍ଥ ଆମ୍ଭ ତ୍ରାଣକର୍ତ୍ତାଙ୍କ ଅଭିବାଦନ କରିଥିଲେ, ଆମେ ଯେବେ ମହାପ୍ରସାଦ ଅନୁଷ୍ଠାନ କରୁ, ସର୍ବଦା ଆନନ୍ଦ ମନରେ ଖ୍ରୀଷ୍ଟଙ୍କ ଉପସ୍ଥିତ ଅନୁଭବ କରିବା ପାଇଁ ଅନୁଗ୍ରହ କର। ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ। ରହନ୍ତୁ।
ଆପଣଙ୍କ ସଙ୍ଗେ ମଧ୍ୟ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଯଜ୍ଞ ସମାପ୍ତ। ଖ୍ରୀଷ୍ଟଙ୍କ ଶାନ୍ତି ଓ ପ୍ରେମରେ ଯାଆନ୍ତୁ।
ଈଶ୍ୱରଙ୍କୁ ଧନ୍ୟବାଦ।
ସମସ୍ତେ ହାତ ଯୋଡ଼ିବେ, ନତମସ୍ତକ ହୋଇ ଅତି ଆନନ୍ଦ ସହକାରେ, ନମ୍ର ସହକାରେ ମା ମାରିଙ୍କର ଗୀତ ଗାନ କରିବା।